ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଯୋଗ ସେମିନାର। ଯୋଗ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ଶକ୍ତି ଓ ଜ୍ଞାନ ବିକାଶରେ ଏହିଭଳି କର୍ମଶାଳା ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର Healthy Life Nature Cure and Yogic Science ପକ୍ଷରୁ ଯୋଗ ମହାବିଦ୍ୟାଳୟର ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ସୁଶାନ୍ତ କୁମାର ସାହୁ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ଓ ସୁସ୍ଥ ଶରୀର ଗଠନରେ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ମଣିଷ ମନରେ ସ୍ଥିରତା ଆସିଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ମନରେ ସ୍ଥିରତା ଆଣିବା ପାଇଁ ନିତ୍ୟ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ଡାକ୍ତର ସାହୁ ମତ ପ୍ରକାଶ କରିଥିଲେ। ଦୈନନ୍ଦିନ ଧ୍ୟାନ ଓ ପ୍ରାର୍ଥନା ଦ୍ୱାରା ମଣିଷର ମନ ପରିବର୍ତ୍ତନ ହୋଇପାରେ ବୋଲି ସେ କହିଥିଲେ। ମହାବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଯୋଗ ଓ ପ୍ରାଣାୟାମ ସହିତ ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସା ପ୍ରଭୃତି ବିଷୟବସ୍ତୁ ଉପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ 2 ବର୍ଷିଆ ଯୋଗ ସ୍ନାତକୋତ୍ତର ପାଠ୍ୟକ୍ରମ ଜାରି ରଖିଥିବା ଛାତ୍ରଛାତ୍ରୀଙ୍କ ନିପୁଣତା ଆଣିବା ପାଇଁ ଏହି କର୍ମଶାଳା ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
Of Nature Care and Yogic Science Utkal University culture ଅଣ୍ଡରରେ, ଭୁବନେଶ୍ୱର ଅଣ୍ଡରରେ ଇଏ ଏଫିଲେଟେଡ୍। ଏଠି 2 ବର୍ଷ ପିଲାମାନେ MA in Yoga and Naturopathy ଉପରେ 2 ବର୍ଷ ପାଠ ପଢ଼ୁଛନ୍ତି। ଏ ପାଠ ପଢ଼ିବା ସହିତ ସେମାନଙ୍କର ୟୋଗା ସେମିନାର କର୍ମଶାଳା ସେମାନଙ୍କର ପ୍ରତ୍ୟେକ ମାସରେ ଏମିତି ତାଙ୍କୁ କରାଯାଏ। ଆଜି "Yoga is a perfect life" ଏ ଉପରେ ପିଲାମାନଙ୍କ ଦ୍ୱାରା ଗୋଟେ ସେମିନାର କରାଯାଉଛି। ସେଥିପାଇଁ ଏ ପିଲାମାନଙ୍କ ଦ୍ୱାରା କର୍ମଶାଳା କରାଯାଇଛି। ସେମାନେ ଏ କର୍ମଶାଳାରେ ଭାଗ ନେଲେ ତାଙ୍କର ପ୍ରାକ୍ଟିକାଲ ନଲେଜ ବଢ଼ିବ ଆଉ ସେମାନେ ଏଇ ଅନୁଷ୍ଠାନ ପାସ୍ କଲା ପରେ ସେମାନେ ଭଲ ଭଲ ସାରା ବିଶ୍ୱରେ ଯେକୌଣସି କଲେଜ ହଉ, ୟୁନିଭର୍ସିଟି ହଉ, ହସ୍ପିଟାଲ ହଉ, ସେମାନେ ଭଲ ଚାକିରିଟି ପାଇବେ। ଏ ପିଲାମାନେ ଯେତେବେଳେ ୟୁନିଭର୍ସିଟି ଅଣ୍ଡରରେ ଗୋଟେ 2 ବର୍ଷିଆ ମାଷ୍ଟର ଡିଗ୍ରୀ କୋର୍ସ ସେମାନେ କରୁଛନ୍ତି, "Yoga is a practical life", ନିଜ ଜୀବନରେ ସେମାନେ ସୁନ୍ଦର ଭାବରେ ସୁନ୍ଦର ମଣିଷଟେ ତିଆରି ହେବେ, ନିଜ ପରିବାରକୁ କରିବେ। ସେକେଣ୍ଡ, ଏବେ ସାରା ବିଶ୍ୱରେ ବିଭିନ୍ନ କଲେଜ, ୟୁନିଭର୍ସିଟି ଆଉ ହସ୍ପିଟାଲ ମାନଙ୍କରେ ଯୋଗର ପ୍ରଚାର ହେଲାଣି। ଯୋଗ ଟିଚର, ଯୋଗ ଲେକ୍ଚର ସେମାନେ ଚାକିରି ପାଇପାରୁଛନ୍ତି। ତା ସହିତ ଆୟୁଷ ମିନିଷ୍ଟରରେ ପ୍ରତ୍ୟେକ ମାସରେ ସେମାନେ ବିଭିନ୍ନ ଷ୍ଟେଟ୍ରେ ସେମାନେ ଚାକିରି ଦେବା ପାଇଁ ଏବେ ହସ୍ପିଟାଲ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସେମାନେ ଜଏନ୍ କରିପାରୁଛନ୍ତି।
ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏହି କର୍ମଶାଳାରେ ପୌରୋହିତ୍ୟ କରିବା ସହିତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ 2 ବର୍ଷିଆ ଯୋଗ ସ୍ନାତକୋତ୍ତର ପାଠ୍ୟକ୍ରମର ଉପାଦେୟତା ଓ ଏଥିରେ ଥିବା ନିଯୁକ୍ତିର ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। 2 ବର୍ଷିଆ ଯୋଗ ସ୍ନାତକୋତ୍ତର ପାଠ୍ୟକ୍ରମ ସଫଳତାର ସହ ଶେଷ କରିବା ପରେ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ ଯୋଗ ପ୍ରଶିକ୍ଷକ ଭାବେ ନିଯୁକ୍ତି ପାଇପାରିବେ ଅଥବା ନିଜେ ପ୍ରାକୃତିକ ପ୍ରଣାଳୀ ଚିକିତ୍ସକ ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ମଣିଷର ଶରୀର ଓ ମନ ଉପରେ ଯୋଗର ପ୍ରଭାବକୁ ନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ମମତା ମହାରଣା, ଶୀତଳା ଦାସ, ଅଧ୍ୟାପକ ମାଷ୍ଟର ଅଭିଷେକ ଦାସ ପ୍ରମୁଖ ଏହି କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।